ସତ୍ୟରକ୍ଷା ନିମନ୍ତେ ମୋତେ ସେଇ ପୁରୁଷଙ୍କୁ ପତି ରୂପରେ ବରଣ କରିବାକୁ ହେଇଥାନ୍ତା ଏବଂ ମୋର ସତୀଧର୍ମ ନଷ୍ଟ ହୋଇଯାଇଥାନ୍ତା। ମୁଁ ମନେ ମନେ ସନ୍ତୋଷ ଲାଭ କରୁଥାଏ। ଅଥଚ ସଭାସ୍ଥଳରେ ପରାଜୟ ଏବଂ ବ୍ୟର୍ଥତାର ଦୀର୍ଘଶ୍ୱାସ ଗଭୀର ହେଉଥାଏ। ବ୍ୟର୍ଥ ମନୋରଥ ପୁରୁଷମାନେ ମୋତେ ଲାଭ କରିବା ପାଇଁ ନାନା ପ୍ରକାରର କଳ୍ପନା ଜଳ୍ପନା କରୁଥାନ୍ତି। ଯଦି ବା କେହି ପଣରକ୍ଷା କରିବାରେ ସମର୍ଥ ହୁଏ, ତେବେ ତା'ଠାରୁ ବଳାତ୍କାର କରି ଛଡ଼େଇ ନେଇ ମୋତେ ପଳାୟନ କରିବାର ଯୋଜନା ମନେ ମନେ ତାହା ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିଦେଉଥାନ୍ତି। ସେମାନଙ୍କର ଆଳାପ ଶୁଣି ମୋର ସଖୀମାନେ କୌତୁକ ଅନୁଭବ କଲାବେଳେ ମୁଁ ମନେ ମନେ ବ୍ୟଥା ପାଉଥିଲି। ଏହି କାମାତୁର ପୁରୁଷମାନଙ୍କ ପାପଦୃଷ୍ଟି ସମ୍ମୁଖରେ ଏତେ ସମୟ ବସି ରହିଥିବାରୁ ନିଜକୁ ଧିକ୍କାର କରୁଥାଏ ଏବଂ ମୋ ଶରୀର କଣ୍ଟକିତ ପ୍ରାୟ ଲାଗୁଥାଏ। ମୋର ଭାଇ ଧୃଷ୍ଟଦ୍ୟୁମ୍ନ, ପିତା ଦ୍ରୁପଦ ଏବଂ ମୋର ଗୁରୁଜନ ମଣ୍ଡଳୀ ମୋର ଭବିଷ୍ୟତ ଚିନ୍ତା କରି ବିଷାଦପୂର୍ଣ୍ଣ ହୃଦୟରେ ବସିଥାନ୍ତି। ମାତ୍ର ଚାହିଁ ଦେଖିଲି, ଯାଦବ ଏବଂ ବଳରାମଙ୍କ ମେଳରେ ବସି ଶ୍ରୀକୃଷ୍ଣ ବେଶ ପ୍ରଫୁଲ୍ଲ ବଦନରେ ସମସ୍ତ ଘଟଣାକୁ ଉପଭୋଗ କରୁଥାନ୍ତି। କୃଷ୍ଣା ପାଇଁ କୃଷ୍ଣଙ୍କର ଯଦି କିଛି ଚିନ୍ତା ଓ ଉଦ୍ବେଗ ନାହିଁ, ତେବେ କୃଷ୍ଣାର ଅଦୃଶ୍ୟ ଯେ ତାକୁ ପରିହାସ କରୁଛି ସେଥିରେ ସନ୍ଦେହ ନାହିଁ। ସ୍ୱୟଂବର ସଭାର ଶେଷ ପରିଣତି ପାଇଁ ମୁଁ ନିଜକୁ ପ୍ରସ୍ତୁତ କରୁଥାଏ। ଆଉ ମାତ୍ର କେତେଜଣ ପ୍ରାର୍ଥୀ ଅଛନ୍ତି। ସବୁ ନିରାଶା ମଧ୍ୟରେ ନବୋଦିତ ସୂର୍ଯ୍ୟସମ ତେଜସ୍ୱୀ ଏବଂ ଅସ୍ତସୂର୍ଯ୍ୟ ପରି କମନୀୟ କାନ୍ତି ଯୁକ୍ତ ସୁବର୍ଣ୍ଣ କବଚ କୁଣ୍ଡଳ ବିଭୂଷିତ ଏକ ବୀରପୁରୁଷ ଲକ୍ଷ୍ୟଭେଦ ମଣ୍ଡପ ନିକଟରେ ଉପସ୍ଥିତ ହେଲେ। ସେହି ପରମ ସୌନ୍ଦର୍ଯ୍ୟବନ୍ତ ବୀରପୁରୁଷଙ୍କର ରୂପ ଏବଂ ସୌନ୍ଦର୍ଯ୍ୟରେ ସମସ୍ତେ ବିମୋହିତ ହେଇ ଚାହିଁ ରହିଲେ। କେହି କେହି ମୋତେ ପାଇବାର ପ୍ରଲୋଭନତାକୁ ବିସ୍ମରି ଯାଇ ଏକାନ୍ତ କାମନା କଲେ, ଏହି ବୀରପୁରୁଷ ଲକ୍ଷ୍ୟଭେଦ କରୁ ଏବଂ ମୋତେ ଲାଭ କରୁ। ଏଭଳି ଶୋଭାବନ୍ତ ଯୁବକର ପରାଜୟ କଥା ସ୍ମରଣ କରି କେହି କେହି ବିମର୍ଷ ବି ହେଇଗଲେ। ନିତମ୍ବିନୀ ଆହ୍ଲାଦିତ କଣ୍ଠରେ ମୋ କାନରେ କହିଲା, ସଖୀ, ଏଥର ପ୍ରସ୍ତୁତ ହୁଅ। କାମଦେବ ସଦୃଶ ଏହି ବୀରପୁରୁଷ ନିଶ୍ଚୟ ଜୟଯୁକ୍ତ ହେବେ ଏବଂ ତମକୁ ଲାଭ କରିବେ। ମୋର ହୃଦସ୍ପନ୍ଦନ ଦ୍ରୁତତର ହେଲା। ଭାବିଲି, ଯଦି ଏହି ପରମ ରୂପବନ୍ତ ଯୁବକ ଜୟଯୁକ୍ତ ହୁଅନ୍ତି, ତେବେ ସେ ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କେହି ହେବେ ନାହିଁ। ମା ପାର୍ବତୀ ଶେଷ ମୁହୂର୍ତ୍ତରେ ମୋର ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଏ ନିଶ୍ଚୟ କୁନ୍ତୀପୁତ୍ର ହୋଇଥିବେ। କୁନ୍ତୀପୁତ୍ର ଛଡ଼ା ଲକ୍ଷ୍ୟଭେଦ କରିବ କିଏ? ହୁଏତ ମୁଁ ମଧ୍ୟ କ୍ଷଣକରେ କାମନା କଲି, ଏହି ଯୁବକ ଜୟଯୁକ୍ତ ହୁଅନ୍ତୁ। ବୀର ପୁରୁଷ ସାବଲୀଳ ଭାବରେ ଧନୁ ଧାରଣ କଲେ। ଶର ସଂଯୋଜନା ପାଇଁ ପ୍ରସ୍ତୁତ ହେବାକୁ ଯାଉଛନ୍ତି। ସଭାସ୍ଥଳ ହର୍ଷଧ୍ୱନି ଓ କରତାଳିରେ ପ୍ରକମ୍ପିତ ହେଲା। ଯୁବକ ଉତ୍ସାହିତ ହେଲେ। ଶର ବିନ୍ଧିବା ଆଗରୁ ଥରେ ଉର୍ଦ୍ଧ୍ୱକୁ ଚାହିଁ ସୂର୍ଯ୍ୟଦେବଙ୍କୁ ନମସ୍କାର କଲେ। ସମସ୍ତେ ଭାବିଲେ, ବୋଧହୁଏ ପଲକ ମାତ୍ରକେ ବୀର ଯୁବକ ଜୟଯୁକ୍ତ ହେବେ ଏବଂ ଦ୍ରୁପଦ ରାଜଜେମାଙ୍କୁ ଲାଭ କରିବେ। ଅକସ୍ମାତ କେହି ଜଣେ ଦର୍ଶକ ଭିତରୁ କହିଲା, ଏଇ ବୀରପୁରୁଷଙ୍କର ପରିଚୟ କ'ଣ? ସ୍ୱୟଂବରର ଅନ୍ୟ ଏକ ସର୍ତ୍ତ ହେଉଛି, ପ୍ରାର୍ଥୀ ଉଚ୍ଚବଂଶର ହୋଇନଥିଲେ ଲକ୍ଷ୍ୟଭେଦ କରି ମଧ୍ୟ କୃଷ୍ଣାଙ୍କୁ ପାଇବାର ଅଧିକାର ଲାଭ କରିବେ ନାହିଁ। ମୋର ଭାଇ ଧୃଷ୍ଟଦ୍ୟୁମ୍ନ ହଠାତ୍ ବଡ଼ ପାଟିରେ କହିଲେ, ମୁଁ ପ୍ରଥମରୁ କହୁଛି, ପ୍ରତିଯୋଗୀମାନେ ସତ୍କୁଳଜାତ ନହେଲେ ମୋ ଭଉଣୀ ତାଙ୍କୁ ବରଣ କରିବେ ନାହିଁ।
ସାରଥୀ ଅଧିରଥ ଏବଂ ରାଧାପୁତ୍ର କର୍ଣ୍ଣ ଯେତେ ବଡ଼ ବୀରପୁରୁଷ ହେଲେ ମଧ୍ୟ ମୋର ଭଉଣୀ ତାଙ୍କୁ ବିବାହ କରିନପାରେ। ଧୃଷ୍ଟଦ୍ୟୁମ୍ନଙ୍କର କଥା ଶୁଣିବା ମାତ୍ରେ ବୀର କର୍ଣ୍ଣ ନୀରବରେ ଧନୁ ଯଥାସ୍ଥାନରେ ଥୋଇଦେଲେ। ବିଷଣ୍ଣ ବଦନରେ ଥରେ ଚାହିଁଲେ ଆକାଶରେ ଈଷତ୍ ଢଳି ପଡ଼ୁଥିବା ମଧ୍ୟାହ୍ନ ସୂର୍ଯ୍ୟଙ୍କୁ। ଖଣ୍ଡେ ଅଦିନ ବଉଦ ସେହି ସମୟରେ ସୂର୍ଯ୍ୟଦେବଙ୍କୁ ଢାଙ୍କି ଦେଉଥିଲା। ଲକ୍ଷ୍ୟ ରାଜାଙ୍କ ସମ୍ମୁଖରେ ବୀରକର୍ଣ୍ଣଙ୍କର କେଜାଣି କେଉଁ ନୀରବ ଅଭିଯୋଗର ମୁକାବିଲା କରିବା ପାଇଁ ସୂର୍ଯ୍ୟଦେବ ଯେପରି ସେହି ମୁହୂର୍ତ୍ତରେ ପ୍ରସ୍ତୁତ ନଥିଲେ। କର୍ଣ୍ଣ ସ୍ୱସ୍ଥାନକୁ ଫେରିଯିବା ପୂର୍ବରୁ ବିଷାଦିତ ତୀର୍ଯ୍ୟକ ଦୃଷ୍ଟିରେ ଥରେ ମୋର ବସିଥିବା ମଞ୍ଚକୁ ଚାହିଁଲେ। ସୁନ୍ଦର ପୁରୁଷ କର୍ଣ୍ଣଙ୍କର ସେହି ବିଷାଦପୂର୍ଣ୍ଣ ଦୃଷ୍ଟି ମଧ୍ୟ ଏତେ ମନୋରମ ଥିଲା ଯେ ମୋର ସହଚରୀମାନଙ୍କ ଭିତରୁ କେତେଜଣ ବିହ୍ୱଳ ହୋଇ ମୂର୍ଚ୍ଛା ଯିବାର ଉପକ୍ରମ କଲେ। ମୁଁ ମଧ୍ୟ ନିଜକୁ ଅପରାଧିନୀ ମଣିଲି। ମୋର ମନେହେଲା, ଏହି ବିରାଟ ସଭାସ୍ଥଳରେ ବୀରକର୍ଣ୍ଣଙ୍କର ଅପମାନ ପାଇଁ ମୁଁ ମଧ୍ୟ କେତେକାଂଶରେ ଦାୟୀ। ଲକ୍ଷ୍ୟ ରାଜାଙ୍କର ପରାଜୟ ଏବଂ କର୍ଣ୍ଣଙ୍କର ଅପମାନ ପାଇଁ ମୋର ଏହି ସ୍ୱୟଂବରର ଅଦ୍ଭୁତ ସର୍ତ୍ତ ଯେତିକି ଦାୟୀ, ମୁଁ ମଧ୍ୟ ସେଥିରେ ସେତିକି ଅଂଶୀଦାର। ମୋ ପାଇଁ ଏତେ ଯୁବା ପୁରୁଷ ଯେ ଦୁଃଖ ପାଇଲେ, ବିଶେଷ କରି ବୀର କର୍ଣ୍ଣ ଯେ ତାଙ୍କର ବଂଶ ପରିଚୟ ଯୋଗୁଁ ଅପମାନିତ ହୋଇ ଏଠାରୁ ଚାଲିଗଲେ, ଏହା କମ୍ ଅନୁଶୋଚନାର କଥା ନୁହେଁ। ପ୍ରକୃତରେ କି ଦରକାର ଥିଲା ଆଜିର ଏ ସ୍ୱୟଂବର ସଭାର? ମୁଁ ବରପୂର୍ବା। ଏକଥା ଜାଣନ୍ତି ମୋର ପିତା, ଭ୍ରାତା ଏବଂ ଶ୍ରୀକୃଷ୍ଣ। ଏକଥା ମଧ୍ୟ ସମସ୍ତେ ଜାଣନ୍ତି ଯେ ସ୍ୱୟଂବରର ଏହି ସର୍ତ୍ତ କେବଳ ଅର୍ଜ୍ଜୁନ ଓ କୃଷ୍ଣଙ୍କ ବ୍ୟତୀତ ଅନ୍ୟ କେହି ରକ୍ଷା କରିବାକୁ ସମର୍ଥ ହେବେ ନାହିଁ। ଅର୍ଜ୍ଜୁନ ମୃତ, କୃଷ୍ଣ ପ୍ରାର୍ଥୀ ନୁହନ୍ତି। ତେଣୁ ଫଳାଫଳ ବହୁ ପୂର୍ବରୁ ନିର୍ଦ୍ଦିଷ୍ଟ ହୋଇ ରହିଛି। ଯଦିବା ବୀରକର୍ଣ୍ଣ ଜୟଯୁକ୍ତ ହେଇଥାନ୍ତେ, ସେ ଉଚ୍ଚ ବଂଶର ନୁହନ୍ତି। ଏସବୁ ଜାଣି ମଧ୍ୟ ସର୍ବସମ୍ମୁଖରେ ମୋତେ ପ୍ରଦର୍ଶିତ କରି ସମସ୍ତଙ୍କୁ ପ୍ରଲୋଭିତ କରିବାର କି ଆବଶ୍ୟକତା ଥିଲା? ସୁନ୍ଦର ଦ୍ରବ୍ୟ ପ୍ରତି ପ୍ରତ୍ୟେକ ମଣିଷ ଆକୃଷ୍ଟ ହୁଅନ୍ତି, ତାକୁ ନିଜର କରିବାର ସ୍ୱପ୍ନ ଦେଖନ୍ତି। ଉଚିତ ମାର୍ଗରେ ନ ପାଇଲେ ମଧ୍ୟ ଅନୁଚିତ ମାର୍ଗରେ ତାକୁ କରାୟତ୍ତ କରିବାକୁ ଚେଷ୍ଟା କରନ୍ତି। ଲୋଭାତୁର ମଣିଷ ସେତେବେଳେ ବୁଝିପାରେ ନାହିଁ ସେହି ସୁନ୍ଦର ଦ୍ରବ୍ୟଟିକୁ ଲାଭ କରିବାର ଶକ୍ତି ଓ ସାମର୍ଥ୍ୟ ତା ପାଖରେ ଅଛି କି ନା। ସବୁ ଚେଷ୍ଟାରେ ବିଫଳ ହେଲେ ମଣିଷ ଦୁଃଖୀ ହୁଏ। ତେଣୁ ଆଜି ଲକ୍ଷ୍ୟ ରାଜାଙ୍କର ଦୁଃଖର କାରଣ ମୁଁ। ବୀରକର୍ଣ୍ଣ ମୁଣ୍ଡ ତଳକୁ କରି ଧୀରେ ଧୀରେ ଫେରିଯାଉଥାନ୍ତି ଭସା ବଉଦ ଠେଲି। ସୂର୍ଯ୍ୟଦେବ ପୁଣି ଦେଖାଦେଲେଣି। ସଭାସ୍ଥଳରେ କର୍ଣ୍ଣକୁ ଅଧିକ ଅପମାନିତ କରିବା ପାଇଁ କେହି କେହି ବିଭିନ୍ନ ପ୍ରକାର କଟୁ ଟିପ୍ପଣୀ ଦେଉଛନ୍ତି। କେହି କେହି କହୁଛନ୍ତି, ଏ ହେଉଛନ୍ତି ଅଙ୍ଗଦେଶର ରାଜା କୌରବ ବନ୍ଧୁ କର୍ଣ୍ଣ। ବୀର ଅର୍ଜୁନଙ୍କର ଏକମାତ୍ର ସମକକ୍ଷ ଯୋଦ୍ଧା ହେଉଛନ୍ତି ବୀରକର୍ଣ୍ଣ। କିନ୍ତୁ ପିତୃ ପରିଚୟ ଜଣା ନାହିଁ ବୋଲି ସେ ଆଜି ଲାଞ୍ଛିତ। ସାରଥୀ ଅଧିରଥ କର୍ଣ୍ଣଙ୍କର ପ୍ରକୃତ ପିତା ନୁହନ୍ତି। ଶୁଣାଯାଏ କର୍ଣ୍ଣ ହେଉଛନ୍ତି ସାରଥୀ ଅଧିରଥଙ୍କ ପାଳିତ ପୁତ୍ର। ଅର୍ଥାତ ବୀର କର୍ଣ୍ଣ ହେଉଛନ୍ତି ଅବୋଧ୍ୟ ସନ୍ତାନ। କେହି ଜଣେ ଟିପ୍ପଣୀ କଲା, ନୁହେଁ ତ ଆଉ କ'ଣ? ଯାହାର ପିତୃ ପରିଚୟ ଜଣା ନାହିଁ, ଆଉ ସେ କ'ଣ ହେଇପାରେ? ଅନ୍ୟ ଜଣେ ମନ୍ତବ୍ୟ ଦେଲା। କର୍ଣ୍ଣ ନୀରବରେ ପ୍ରସ୍ଥାନ କରୁଥାନ୍ତି। ଏ ସମସ୍ତ ଟିପ୍ପଣୀ ତାଙ୍କର କର୍ଣ୍ଣଗୋଚର ହେଉଥାଏ, ଏଥିରେ ସନ୍ଦେହ ନାହିଁ। ମାତ୍ର ନିର୍ବିକାର ଭାବେ ସେ ସମସ୍ତ ଟିପ୍ପଣୀକୁ ଗ୍ରହଣ କରିବାକୁ ବାଧ୍ୟ ହେଉଥାନ୍ତି।
ନିଜର କୌଣସି ଲାଭ ନଥାଇ ମଧ୍ୟ ଅନ୍ୟକୁ ଦୁଃଖ ଦେବାର କେହି କେହି ସୁଖ ପାଆନ୍ତି। କର୍ଣ୍ଣ ଅପମାନିତ ହୋଇ ପ୍ରସ୍ଥାନ କରୁଥିବାର ଦୃଶ୍ୟ ଅଧିକାଂଶକୁ ଆନନ୍ଦ ପ୍ରଦାନ କରୁଥାଏ। ମାତ୍ର ଜନ୍ମ ଏବଂ ମୃତ୍ୟୁ ଯଦି ବିଧି ନିର୍ଦ୍ଧାରିତ, ସେଥିପାଇଁ ଜଣେ ଲାଞ୍ଛିତ ହେବ କାହିଁକି? କର୍ଣ୍ଣଙ୍କର ସେଇ ବିଷାଦିତ ପ୍ରସ୍ଥାନର ମୂର୍ତ୍ତି ମୋର ହୃଦୟକୁ କରୁଣା ଏବଂ ସହାନୁଭୂତିରେ ଆର୍ଦ୍ର କରିଦେଲା। ମୁଁ ମନେ ମନେ କହିଲି, ବୀର କର୍ଣ୍ଣ, ତମର ଏ ଅପମାନ ଓ ଲାଞ୍ଛନାରେ ମୋର ଯଦି କିଛି ଭୂମିକା ଥାଏ, ତେବେ ମୋତେ କ୍ଷମା କର। ତୁମ ଅପମାନର ଜ୍ୱଳା ମୁଁ ବୁଝିପାରୁଛି, କାରଣ ଏହାପରେ ଲାଞ୍ଛନା ଓ ଅପମାନର ପାଳି ମୋର। ବରବର୍ଣ୍ଣିନୀ କୃଷ୍ଣା ପାଇଁ ଏ ପୃଥିବୀରେ ବର ନାହିଁ, ଏ ତ କମ୍ ଲାଞ୍ଛନାର କଥା ନୁହେଁ। କର୍ଣ୍ଣଙ୍କ ପରେ ଶିଶୁପାଳ, ଶଲ୍ୟ, ଜରାସନ୍ଧ ପ୍ରଭୃତି ବୀରମାନେ ପରାଜିତ ହୋଇ ଭାଗ୍ୟକୁ ନିନ୍ଦିବାକୁ ଲାଗିଲେ। କୃଷ୍ଣା ପାଇଁ ଆଉ କେହି କ୍ଷତ୍ରିୟ ପ୍ରାର୍ଥୀ ନାହାନ୍ତି। ବର୍ତ୍ତମାନ ସ୍ୱୟଂବର ସଭା ସାଙ୍ଗ ହେଇଯାଇପାରେ। ପିତା ଏବଂ ଧୃଷ୍ଟଦ୍ୟୁମ୍ନ ବିବ୍ରତ ବିଷଣ୍ଣ ଦିଶୁଥାନ୍ତି। ମାତ୍ର କୃଷ୍ଣଙ୍କ ମୁଖ ସଦ୍ୟ ପ୍ରସ୍ଫୁଟିତ ପୁଷ୍ପ ପରି ସହାସ୍ୟ ଏବଂ ସରସ ଦିଶୁଛି। ଭାବିଲି, ଏ ପୃଥିବୀରେ ନିଷ୍ଠୁରତମ ପୁରୁଷ ହେଉଛନ୍ତି ଶ୍ରୀକୃଷ୍ଣ। କାରଣ ସ୍ୱୟଂବର ସଭାର ଦାରୁଣ ପରିଣତି ଯୋଗୁଁ ଜଣେ ନିରୀହା ରାଜକନ୍ୟାର ଭାଗ୍ୟ ବିପର୍ଯ୍ୟୟର କଥା ଚିନ୍ତା କରି ପିତାଙ୍କର ଶତ୍ରୁମାନେ ମଧ୍ୟ ବିମର୍ଷ ହୋଇପଡ଼ୁଥିବା ସ୍ଥଳେ କୃଷ୍ଣଙ୍କ ମନରେ ତିଳେମାତ୍ର କ୍ଷୋଭ ନାହିଁ। ଭାବିଲି, କୃଷ୍ଣ କ'ଣ ଜାଣି ଜାଣି ଏସବୁ କରିଛନ୍ତି? ଅର୍ଜ୍ଜୁନ ଯଦି ଅଳ୍ପାୟୁ ହୋଇ ଜନ୍ମିଥିଲେ, ମୋ ପାଇଁ ତାଙ୍କୁ ସେ ନିର୍ବାଚନ କଲେ କାହିଁକି? ସଭା ଶେଷ ପ୍ରାୟ। ନୃତ୍ୟ ବାଦ୍ୟ କୋଳାହଳ ଏ ଭିତରେ ବନ୍ଦ ହୋଇସାରିଛି। ହଠାତ୍ ସମସ୍ତେ ଦେଖିଲେ କୃଷ୍ଣ ବ୍ରାହ୍ମଣମାନଙ୍କ ବସିବା ସ୍ଥାନକୁ ଚାହିଁ ମୃଦୁ ମୃଦୁ ହସୁଛନ୍ତି ଏବଂ ଜଣେ ତେଜବନ୍ତ ବ୍ରାହ୍ମଣ ଯୁବକ ପ୍ରାର୍ଥୀ ଭାବରେ ଯୋଗ ଦେବା ପାଇଁ ସଭାସଦ ବର୍ଗଙ୍କର ଅନୁମତି ମାଗୁଛନ୍ତି। ରାଜନ୍ୟ ବର୍ଗ ତଥା ଦର୍ଶକ ମଣ୍ଡଳୀ ବ୍ରାହ୍ମଣ ଯୁବକଙ୍କର ସ୍ଥୂଳ ସ୍କନ୍ଧ, ଦୀର୍ଘ ବାହୁ, ପ୍ରଶାନ୍ତ ବଦନ, ଶୌର୍ଯ୍ୟଯୁକ୍ତ ଅଙ୍ଗସୌଷ୍ଠବ ଏବଂ ଉଦିତ ସୂର୍ଯ୍ୟସମ ଉଜ୍ଜ୍ୱଳ କମଳ ଚକ୍ଷୁର ଦୀପ୍ତିରେ କୃତିତ୍ୱର ଚିହ୍ନ ସୁସ୍ପଷ୍ଟ ହୋଇ ହୃଦୟଙ୍ଗମ କଲେ ମଧ୍ୟ କେତେକ ଅସୂୟା ପରବଶ ହୋଇ ପ୍ରତିବାଦ କରିଉଠିଲେ। ଉପହାସଭରା କଣ୍ଠରେ କହିଲେ, ଯେଉଁଠି ସମର କୁଶଳୀ କ୍ଷତ୍ରିୟ ବୀରଗଣ ହାର ମାନିଛନ୍ତି, ସେଠାରେ ଜଣେ ଭିକ୍ଷୁକ ବ୍ରାହ୍ମଣ କୃତକାର୍ଯ୍ୟ ହେବା ପାଇଁ ଆଶା କରିବାର ଅର୍ଥ ବୃଥା ଆସ୍ଫାଳନ ଏବଂ ବୃଥା ସ୍ପର୍ଦ୍ଧା ଦେଖାଇବା ଛଡ଼ା ଆଉ କ'ଣ ହେଇପାରେ? ପୁଣି କେତେକ ରାଗ ଜର୍ଜରିତ କଣ୍ଠରେ କହିଲେ, ଏହି ଭିକ୍ଷୁକ ବ୍ରାହ୍ମଣ ପ୍ରତିଯୋଗିତାରେ ଅଂଶଗ୍ରହଣ କଲେ କ୍ଷତ୍ରିୟ କୂଳକୁ ଘୋର ଅପମାନ ହେବ। ସେ ହାରିବେ ଏକଥା ଦିବାରାତ୍ରି ପରି ସତ୍ୟ ହେଲେ ମଧ୍ୟ ତାଙ୍କର ଅଂଶଗ୍ରହଣକୁ ଆମେ ଦୃଢ଼ ଭାବରେ ପ୍ରତିରୋଧ କରୁଛୁ। ଏପରି ବାଦ ବିବାଦ ଭିତରେ ବିଦ୍ୱାନ ବ୍ୟକ୍ତି ଓ ପଣ୍ଡିତମାନେ କହିଲେ, କ୍ଷତ୍ରିୟମାନେ ଯୁଦ୍ଧ କରିବାରେ ଅଭ୍ୟସ୍ତ ବୋଲି ସମରକୁଶଳୀ ହୋଇପାରନ୍ତି। ସେହିପରି ବ୍ରାହ୍ମଣମାନେ ମନ୍ତ୍ରପାଠ କରିବାରେ ଅଭ୍ୟସ୍ତ ବୋଲି ଶାସ୍ତ୍ରଜ୍ଞ ହୋଇପାରିଛନ୍ତି ଏବଂ ଉଚ୍ଚାରଣ ଶୁଦ୍ଧି ହାସଲ କରିଛନ୍ତି। ତାର ଅର୍ଥ ନୁହେଁ ଯେ ଜଣେ କ୍ଷତ୍ରିୟ ଅଭ୍ୟାସ କଲେ ଶୁଦ୍ଧ ଭାବରେ ମନ୍ତ୍ରପାଠ କରିପାରିବ ନାହିଁ କିମ୍ବା ଜଣେ ବ୍ରାହ୍ମଣ ଧନୁର୍ବିଦ୍ୟାରେ ପାରଦର୍ଶିତା ଲାଭ କରିପାରିବ ନାହିଁ। ବ୍ରାହ୍ମଣ ପରଶୁରାମ ଯଦି ପୃଥିବୀର କ୍ଷତ୍ରିୟମାନଙ୍କୁ ପରାସ୍ତ କରିପାରିଥିଲେ, ଏହି ଯୁବକ ସେପରି ଆଜି ଜୟଯୁକ୍ତ ହେବେ ନାହିଁ ବୋଲି କିଏ କହିବ? ଜନ୍ମ ନୁହେଁ, କର୍ମ ଓ ସାଧନା ହିଁ ମଣିଷର ବ୍ୟକ୍ତିତ୍ୱକୁ ନିର୍ଦ୍ଧାରଣ କରେ। ତେଣୁ ଏହି ଅତ୍ୟନ୍ତ ଉଚ୍ଚାଭିଳାଷୀ ଅପରୂପ ସୌନ୍ଦର୍ଯ୍ୟବନ୍ତ ବ୍ରାହ୍ମଣ ଯୁବକ ନିର୍ଦ୍ୱନ୍ଦ୍ୱରେ ପ୍ରତିଯୋଗିତାରେ ଭାଗ ନେଇପାରିବେ।
ପଣ୍ଡିତମାନେ ଅନୁମତି ଦେବା ପରେ ବ୍ରାହ୍ମଣ ଯୁବକ ଲକ୍ଷ୍ୟଭେଦ ମଣ୍ଡପ ନିକଟରେ ଆସି ଦଣ୍ଡାୟମାନ ହେଲେ। ତାଙ୍କର ରୂପ ଦର୍ଶନ ମାତ୍ରେ ମୋର ନୈରାଶ୍ୟମୟ ହୃଦୟରେ ତଡ଼ିତ୍ ସ୍ରୋତଟିଏ ପ୍ରବାହିତ ହେଲା। ମନେ ହେଲା, ଏହି ସୌମ୍ୟ ପୁରୁଷଙ୍କୁ ମୁଁ ବହୁ ପୂର୍ବରୁ ଚିହ୍ନେ, କିନ୍ତୁ କିଛି ବି ସ୍ମରଣକୁ ଆସିଲା ନାହିଁ। ସେ ମଣ୍ଡପ ନିକଟରେ ଠିଆ ହେଲେ। ପୃଥିବୀ ମାତା ଏବଂ ଧର୍ମଦେବତାଙ୍କୁ ଭକ୍ତି ଜଣାଇବା ପରେ ମଧୁର କଣ୍ଠରେ କହିଲେ, କୃଷ୍ଣା ଓ କୃଷ୍ଣଙ୍କୁ ମୋର ନମସ୍କାର। ସମସ୍ତେ ବିସ୍ମିତ ହୋଇ ଭାବିଲେ, କୃଷ୍ଣ ଦିବ୍ୟଦ୍ରଷ୍ଟା ଏବଂ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ପୁରୁଷ ବୋଲି ବ୍ରାହ୍ମଣ ତାଙ୍କୁ ନମସ୍କାର ଜଣାଇବା ଯୁକ୍ତିଯୁକ୍ତ। କିନ୍ତୁ ଯେଉଁ ରାଜକନ୍ୟା କୃଷ୍ଣା କିଛି ସମୟ ପରେ ଏହି ଯୁବକଙ୍କର ପତ୍ନୀ ହେଇପାରନ୍ତି, ତାଙ୍କୁ ନମସ୍କାର ଜଣାଇବାର ଯଥାର୍ଥତା କ'ଣ? ଯେଉଁ ବ୍ରାହ୍ମଣ ଯୁବକଙ୍କର ସାଧାରଣ ଜ୍ଞାନ ନାହିଁ, ସେ ଯେ ସୂକ୍ଷ୍ମ କୌଶଳପୂର୍ଣ୍ଣ ଧନୁର୍ବିଦ୍ୟା ହାସଲ କରିଥିବେ, ଏ ବିଷୟରେ ମନରେ ପ୍ରମାଦ ଜାଗିବା ସ୍ୱାଭାବିକ। କେହି କେହି ଅସହିଷ୍ଣୁ ବ୍ୟକ୍ତି ଭାବି ପତ୍ନୀଙ୍କୁ ନମସ୍କାର ଜଣାଇବା କଥାରେ ବ୍ରାହ୍ମଣକୁ ବ୍ୟଙ୍ଗ କରି ହସିବା ପାଇଁ ଲାଗିଲେ। ସେତିକିବେଳେ କୃଷ୍ଣ ଉଚ୍ଚସ୍ୱରରେ କହିଲେ, କୃଷ୍ଣଙ୍କୁ ପ୍ରଥମେ ନମସ୍କାର ଜଣାଇବା ଦ୍ୱାରା ବ୍ରାହ୍ମଣ ଯୁବକ ନିଜର ଦିବ୍ୟଜ୍ଞାନର ପରିଚୟ ଦେଇଛନ୍ତି। ଯେପର୍ଯ୍ୟନ୍ତ ପଣ ରକ୍ଷା କରିବାରେ ଯୁବକ ସମର୍ଥ ହେଇନାହାନ୍ତି, ସେ ପର୍ଯ୍ୟନ୍ତ କୃଷ୍ଣ ହେଉଛନ୍ତି ପାଞ୍ଚାଳ ଦେଶର ରାଜକୁମାରୀ। ବର୍ତ୍ତମାନ ଯୁବକଙ୍କ ନିକଟରେ ସେ ପରନାରୀ। ଯେକୌଣସି ନାରୀ ବୟସ, ଜାତି, ଧର୍ମ, ଦେଶ ନିର୍ବିଶେଷରେ ପୁରୁଷ ପକ୍ଷେ ବନ୍ଦନୀୟା। କାରଣ ନାରୀ ହେଉଛି ଶକ୍ତି ଅଂଶରେ ଜାତ। ଶକ୍ତି ପୂଜନ ବ୍ୟତୀତ ବୀରର ଜୟ ସମ୍ଭବ ନୁହେଁ। ତେଣୁ ଏହି ଜ୍ଞାନୀ ଯୁବକ କୃଷ୍ଣଙ୍କୁ ନମସ୍କାର କରିବା ଦ୍ୱାରା ଶକ୍ତି ମାତାଙ୍କର ବନ୍ଦନା ହିଁ କରିଛନ୍ତି। ସମସ୍ତେ କୃଷ୍ଣଙ୍କର ବ୍ୟାଖ୍ୟାରେ ସନ୍ତୁଷ୍ଟ ହେଲେ ଏବଂ ମୋ ମନରେ ଏହି ଜ୍ଞାନୀ ଯୁବକଙ୍କ ପ୍ରତି ସ୍ୱତଃ ଶ୍ରଦ୍ଧା ଜାତ ହେଲା। ମୁଁ ଭାବିଲି, ଏ ଯୁବକଙ୍କ ପ୍ରତି କୃଷ୍ଣଙ୍କର ଏତେ ସମ୍ବେଦନଶୀଳ କାହିଁକି? ଅକସ୍ମାତ ଆନନ୍ଦ କୋଳାହଳ ଏବଂ କରତାଳିରେ ସଭା ପ୍ରକମ୍ପିତ ହେଲା। ସମସ୍ତଙ୍କୁ ବିସ୍ମିତ, ସ୍ତମ୍ଭୀଭୂତ ଏବଂ ମନ୍ତ୍ରମୁଗ୍ଧ କରି ବିଜୟୀ ବୀର ଅଜ୍ଞାତ ବ୍ରାହ୍ମଣ ଯୁବକ ସହଜ ଏବଂ ସ୍ୱାଭାବିକ ଭାବରେ ଠିଆ ହୋଇଗଲେ ଏବଂ ସମସ୍ତଙ୍କୁ ଆଉଥରେ ନମସ୍କାର ଜଣାଇଲେ। ଆଖି ପିଛୁଳାକେ କ୍ରମାଗତ ଭାବେ ପାଞ୍ଚଟି ଶର ଦ୍ୱାରା ଚକ୍ରସ୍ଥିତ କନକ ମୀନର ନୟନ ବିଦ୍ଧ କରି ତାକୁ ଧୂଳିସାତ କରିଛନ୍ତି ବୀର ଯୁବକ। ପୁଣି ଥରେ ଆନନ୍ଦର ରୋଳ ଉଠିଲା। ସଖୀମାନେ ଅର୍ଘ୍ୟଥାଳି ଧରି ପ୍ରସ୍ତୁତ ହେଲେ। ଶଙ୍ଖ, ହୁଳହୁଳି, ବେଦ ମନ୍ତ୍ର ଏବଂ ବାଦ୍ୟ ସଙ୍ଗୀତର ଐକ୍ୟତାନରେ ଆକାଶ ପୃଥିବୀ ପ୍ରକମ୍ପିତ ହେଲା। ବରଣମାଳା ଧରି ମଞ୍ଚରୁ ଓହ୍ଲାଇବା ପାଇଁ ମୋତେ ନିର୍ଦ୍ଦେଶ ଆସିଲା। କିନ୍ତୁ ମୁଁ ଯେ ବରପୂର୍ବା, ଅର୍ଜୁନଙ୍କ ପାଖରେ ବହୁ ପୂର୍ବରୁ ସମର୍ପିତା। ଅର୍ଜୁନ ବ୍ୟତିରେକେ ଅନ୍ୟ ଜଣେ ପୁରୁଷକୁ ବରିବି କିପରି? ମୋର ସ୍ତ୍ରୀ ଧର୍ମ ଏଥିରେ ନଷ୍ଟ ହେବ। ମୁଁ କେବେ ଭାବିନଥିଲି ଅର୍ଜୁନ ବ୍ୟତିରେକେ ଅନ୍ୟ ଏକ ପୁରୁଷ ଜୟଯୁକ୍ତ ହେବେ ଏବଂ ମୋତେ ଏପରି ବିଷମ ପରିସ୍ଥିତିରେ ପଡ଼ିବାକୁ ହେବ ବୋଲି। ମୁଁ ଧୀର କଣ୍ଠରେ କହିଲି, ଭାଇ, ମୁଁ ବହୁ ପୂର୍ବରୁ ଅର୍ଜୁନଙ୍କ ନିକଟରେ ସମର୍ପିତା। ଆଜି ଅନ୍ୟ ଜଣେ ପୁରୁଷକୁ ବରଣ କରିବି କିପରି? ଧୃଷ୍ଟଦ୍ୟୁମ୍ନ ସ୍ପଷ୍ଟ କଣ୍ଠରେ କହିଲେ, ଅର୍ଜୁନ ନୁହେଁ, ତୁ ଧର୍ମ ପାଖରେ ସମର୍ପିତ ହୋଇଛୁ। ଧର୍ମ ରକ୍ଷା କରିବା ପାଇଁ ଆଜି ତୋର ଆବିର୍ଭାବ। ପିତାଙ୍କର ଧର୍ମ ହେଉଛି ପୁତ୍ରୀର ଧର୍ମ। ପିତାଙ୍କର ସତ୍ୟ ରକ୍ଷା ପାଇଁ ପ୍ରଭୁ ରାମଚନ୍ଦ୍ର ବନବାସ କରିଥିଲେ। ରାଜା ଦ୍ରୁପଦ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ବୀରମାନଙ୍କୁ ଜାମାତା କରିବା ପାଇଁ ଡାକିଥିଲେ।
ଆଜି ସେଇ ଶ୍ରେଷ୍ଠ ବୀର ପଣରକ୍ଷା କରି ତୋ ସମ୍ମୁଖରେ ଉପସ୍ଥିତ। କାଳ ବିଳମ୍ବ ନ କରି ପିତାଙ୍କର ସତ୍ୟ ପାଳି ତୋର ଦୁହିତା ଧର୍ମ ପାଳନ କର। ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଆମ ଚ୍ୟାନେଲ ଭଲ ଲାଗୁଥାଏ, ତାହେଲେ ଅନୁରୋଧ ତ ନିଶ୍ଚିତ ରଖିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସେୟାର ଆଉ କମେଣ୍ଟ ଦେଇ ଆମକୁ ଆଗକୁ ବଢ଼ିବାରେ ସହାୟକ ହୁଅନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଜୟ ଜଗନ୍ନାଥ।